ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ ଗଳ୍ପ ପତାକା ଉତ୍ତୋଳନର ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ ଯେ ରାୟବାହାଦୁର 25 ବର୍ଷ ତଳର ପୁରୁଣା କଥା ବସି ଭାବୁଛନ୍ତି ଏବଂ ସେହି 25 ବର୍ଷ ତଳର କଥା ଭାବିବା ମଧ୍ୟରେ ତାଙ୍କର ପୁତ୍ରବଧୂ ଅପର୍ଣ୍ଣା କିପରି ସଦ୍ୟ ବିଧବା ହୋଇଥିଲା, ତାହା କଥା ମଧ୍ୟ ତାଙ୍କର ମନେ ପଡ଼ିଯାଇଛି ଏବଂ ରାତ୍ରିରେ ଝିଙ୍କାରୀମାନଙ୍କର ଝିଁ ଝିଁ ଶବ୍ଦ ଭିତରେ ତାଙ୍କର ପୁତ୍ରବଧୂ ଅପର୍ଣ୍ଣାର କାନ୍ଦ ତାଙ୍କ କାନରେ ବାଜିଯାଇଛି ଏବଂ ସେ ମନେ ମନେ କହୁଛନ୍ତି, କେଉଁଠି କିଏ ଯେପରି କାନ୍ଦୁଥିଲା, ସଦ୍ୟ ବିଧବାର ବୁକୁଚିରା ସେ କାନ୍ଦ, ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ବି ଏମିତି ଦିନେ କାନ୍ଦିଥିଲା। ସେ ମନେ ମନେ ଭାବୁଛନ୍ତି ଯେ ଏଇ ଯେଉଁ ଝିଙ୍କାରୀର ଝିଁ ଝିଁ ଶବ୍ଦଟା ତାଙ୍କୁ ଲାଗୁଛି ଯେ କେହି ଜଣେ କାନ୍ଦୁଛି। କିପରି କାନ୍ଦୁଛି ନା ବୁକୁଚିରା କାନ୍ଦ, ବହୁତ ବିକଳର ସହିତ ସିଏ କାନ୍ଦି ଚାଲିଛି। ଏବଂ ରାୟବାହାଦୁରଙ୍କ ମନେ ହେଉଛି ଯେପରିକି ତାଙ୍କର ପୁତ୍ରବଧୂ ଅପର୍ଣ୍ଣା କାନ୍ଦି ଚାଲିଛି, କାରଣ ଏମିତି ହିଁ କାନ୍ଦିଥିଲା ତାଙ୍କର ପୁତ୍ରବଧୂ ଅପର୍ଣ୍ଣା। ଏହିପରି ବିକଳ କାନ୍ଦ, ବୁକୁଚିରା କାନ୍ଦ କାନ୍ଦିଥିଲା ତାଙ୍କର ପୁତ୍ରବଧୂ ଅପର୍ଣ୍ଣା। ଏତିକି ଆମେ ଆଲୋଚନା କରିଥିଲେ। ଏବେ ଆମେ ଦେଖିବା ରାୟବାହାଦୁରଙ୍କ ପୁତ୍ରବଧୂ କିପରି ସଦ୍ୟ ବିଧବା ହୋଇଥିଲେ, ତାହା ଏବେ ଆମେ ଆଲୋଚନା କରିବା। ପୁଲିସ ସାହେବର ହୁକୁମ, ଦେଖ ମହାପାତ୍ର, ତମେ ଭାରି ପାରିଲାର ଲୋକ, ଅନେକ ବଡ଼ ବଡ଼ କଥା ତମେ ଚଳେଇ ନେଇଛ। ଆଜି ଏକ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ସବୁ ଆକ୍ରମଣ କରିବା ପାଇଁ, ସେମାନଙ୍କୁ ମୁକାବିଲା କରିବାର ଦାୟିତ୍ୱ ତମର। ଗାଳ୍ପିକ ରାୟବାହାଦୁରଙ୍କ ମାଧ୍ୟମରେ ପୁଣି 25 ବର୍ଷ ତଳକୁ ପଳାଇଛନ୍ତି ଏବଂ କହୁଛନ୍ତି ଯେ ପୁଲିସ ସାହେବ ରାୟବାହାଦୁରଙ୍କୁ ହୁକୁମ ଦେଇଛନ୍ତି, ଅର୍ଥାତ୍ ଆଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। କ'ଣ ନା, ଦେଖ ମହାପାତ୍ର, ତମେ ଭାରି ପାରିଲାର ଲୋକ ବା ଚାଲାକି ଲୋକ ବା ସିଆଣିଆ ଲୋକ, ସବୁ କାର୍ଯ୍ୟ ଠିକ୍ରେ ତୁମେ ଚଳାଇ ପାରୁଛ। ଏମିତିକି ବହୁତ ବଡ଼ ବଡ଼ କଥା ହେଉ କି କାମ ହେଉ, ସୁଚାରୁ ରୂପେ ଦାୟିତ୍ୱ ତୁମେ ତୁଲାଇ ପାରୁଛ। ଆଜି ଏକ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ସବୁ ଆକ୍ରମଣ କରିବା ପାଇଁ, ସେମାନଙ୍କୁ ମୁକାବିଲା କରିବାର ଦାୟିତ୍ୱ ତୁମର। ସେହିପରି ଆଜି ମଧ୍ୟ ଜନତା ଧାଡ଼ି ଧାଡ଼ି ହୋଇ ଆସୁଛନ୍ତି, କ'ଣ ପାଇଁ ନା ସହରର ଥାନା ଆଉ କଚେରୀକୁ ଆକ୍ରମଣ କରିବା ପାଇଁ, ଆଉ ସେମାନଙ୍କୁ ମୁକାବିଲା କରିବାର ଦାୟିତ୍ୱ ହେଉଛି ତୁମର ବୋଲି ରାୟବାହାଦୁରଙ୍କୁ ତାଙ୍କର ଉପରସ୍ଥ ଅଧିକାରୀ କହିଥିଲେ। ରାୟବାହାଦୁର ନାଟକୀୟ ଭଙ୍ଗୀରେ କୁର୍ଣ୍ଣିଶ ଜଣାଇଲେ। ରାୟବାହାଦୁର କ'ଣ କଲେ ନା ନାଟକୀୟ ଭଙ୍ଗୀରେ, ଅର୍ଥାତ୍ ସେହି କ୍ଷଣି କୁର୍ଣ୍ଣିଶ ଜଣାଇଲେ, ମାନେ ସଲାମ ଜଣାଇଲେ, ସାଲ୍ୟୁଟ୍ ମାରିଲେ। ପୁଲିସ ଥାନା ଆଗରେ ବିରାଟ ଜନତା, ସମସ୍ତେ ନିରସ୍ତ୍ର। ସାମ୍ନାରେ ସେମାନଙ୍କର ସଶସ୍ତ୍ର ପୁଲିସ ବାହିନୀ ବନ୍ଧୁକର ବେୟୋନେଟ୍ରେ ଖରା ପଡ଼ି ଚକଚକ୍ କରୁଛି। ଥାନା ଆଗରେ ବିରାଟ ଜନସମାଗମ, କାହାରି ହାତରେ ଅସ୍ତ୍ର ନାହିଁ, ସମସ୍ତେ ନିରସ୍ତ୍ର ଏବଂ ସେହି ଜନତାଙ୍କ ସାମ୍ନାରେ ସଶସ୍ତ୍ର ମାନେ ଅସ୍ତ୍ରଶସ୍ତ୍ର ଧରିକି ପୁଲିସ ବାହିନୀ ଜଗିକି ଅଛନ୍ତି। ବନ୍ଧୁକର ବେୟୋନେଟ୍ରେ ଖରା ପଡ଼ି ଚକଚକ୍ କରୁଛି। ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରୁଥିଲେ, ହଟୋ ହଟୋ ସାଲେ ଲୋକ। ରାୟବାହାଦୁର କ୍ଷିପ୍ତ କରି ଅର୍ଥାତ୍ ଜୋରରେ ରାଗିଯାଇ ଚିତ୍କାର କରି ଉଠୁଥିଲେ, କ'ଣ ନା ହଟୋ ହଟୋ ସାଲେ ଲୋକ, ହଟୋ ହଟୋ। ଜନତା କୁହାଡ଼ୁଥିଲେ ବନ୍ଦେ ମାତରମ୍। କିନ୍ତୁ ଜନତା କାହାକୁ ମଧ୍ୟ ଡରୁନଥିଲେ, ସେମାନେ ମଧ୍ୟ ଜୋରରେ ବନ୍ଦେ ମାତରମ୍ ବୋଲି କହି ଚିତ୍କାର କରୁଥିଲେ। ଲାଠି ଚାର୍ଜର ହୁକୁମ ଆସିଲା, ତଥାପି ଜନତା ପୃଷ୍ଠଭଙ୍ଗ ଦିଏନା। ଏହି ସମୟରେ କ'ଣ ହୋଇଛି ନା ଲାଠି ଚାର୍ଜ ପାଇଁ ହୁକୁମ ଆସିଲା, ତଥାପି ଜନତା ପୃଷ୍ଠଭଙ୍ଗ ଦିଏନା, ଅର୍ଥାତ୍ ପଛଘୁଞ୍ଚା ଦିଏନା। ସେମାନେ କଦାପି ଡରିନଥିଲେ, ନିଜ ସ୍ୱରାଜ୍ୟର ସ୍ୱାଧୀନତା ପାଇଁ କୌଣସି ଶସ୍ତ୍ରକୁ ଖାତିର କରିନଥିଲେ, ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ବିଶୃଙ୍ଖଳ ଜନତା ଭିତରୁ ହଠାତ୍ ଅରୁଣ କୁଆଡ଼ୁ ଆସି ଚିତ୍କାର କରି ଉଠିଲା, ଏ ଲାଠିମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ବନ୍ଦେ ମାତରମ୍। ଅରୁଣକୁ ତ ରାୟବାହାଦୁର ତେଜପୁତ୍ର କରିଦେଇଥିଲେ, ଘରୁ ବାହାର କରିଦେଇଥିଲେ, ତେଣୁ ସେ କୁଆଡ଼େ ଚାଲି ଯାଇଥିଲେ। କିନ୍ତୁ ସେ ହଠାତ୍ ଏହି ଆନ୍ଦୋଳନରେ ଦେଖାଦେଲେ, ଆବିର୍ଭାବ ହୋଇଗଲେ। ଏହି ବିଶୃଙ୍ଖଳ ଜନତା ଭିତରୁ, ଅର୍ଥାତ୍ ଜନତା ଯେଉଁ କୋଳାହଳପୂର୍ଣ୍ଣ ହୋଇ ମାଡ଼ି ଆସୁଥିଲେ, ସେହି ଗହଳି ଭିତରୁ ହଠାତ୍ ଅରୁଣ କୁଆଡ଼ୁ ଆସି ଚିତ୍କାର କରି ଉଠିଲେ। କ'ଣ ବୋଲି ଚିତ୍କାର କଲେ ନା ଏ ଲାଠି ମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ବନ୍ଦେ ମାତରମ୍। ସେ କହିଲେ ଯେ ଏଇ ଯେଉଁ ଲାଠି ମାଡ଼ ହେଉଛି ତାହା ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅର୍ଥାତ୍ ନିଜକୁ ନିଜେ ରକ୍ଷା କରିବା କଦାପି ଅନ୍ୟାୟ ନୁହେଁ। ତେଣୁ ବନ୍ଦେ ମାତରମ୍ କହି ପୁଣି ଚିତ୍କାର କରିବାକୁ ଲାଗିଲେ ଅରୁଣ ଏବଂ ତାଙ୍କର ସାଥୀ।
ମାନେ। ଝଞ୍ଜାକ୍ରାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ଭିତରେ ଜନତା ଭୀଷଣ ଓ ଭୟଙ୍କର ହୋଇ ଉଠିଲା। ଗାଳ୍ପିକ କହୁଛନ୍ତି ଯେ ଝଡ଼ ଆସିଲେ ସମୁଦ୍ର ଭିତରେ ଯେପରି ପାଣିକୁ ପାଣି ବାଡ଼େଇ ହୋଇ ଯେପରି ଗର୍ଜନ ସୃଷ୍ଟି ହୋଇଥାଏ, ସେହିପରି ଜନତା ମଧ୍ୟ ଆସ୍ତେ ଆସ୍ତେ ଭୀଷଣ ଓ ଭୟଙ୍କର ହୋଇ ଉଠିଲେ। ସମସ୍ତେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ, ଚିତ୍କାର କରୁଥିଲେ। ସୋମନାଥ ହାତରୁ ପିସ୍ତଲ ଉପରକୁ ଉଠାଇଲେ ପିତା ପୁତ୍ରର ଶେଷ ସାକ୍ଷାତ ବହୁଦିନ ପରେ। ଏଠି ଗାଳ୍ପିକ କହୁଛନ୍ତି ଯେ ପିତା ପୁତ୍ରଙ୍କର ଶେଷ ସାକ୍ଷାତ ହେଲା ବହୁଦିନ ପରେ, ଅର୍ଥାତ୍ ରାୟବାହାଦୁର ପୁତ୍ର ଅରୁଣକୁ ଘରୁ ତଡ଼ିଦେବା ପରେ ବହୁଦିନ ପରେ ସାକ୍ଷାତ ହୋଇଛି ବୋଲି କହୁଛନ୍ତି ଗାଳ୍ପିକ, ଏବଂ ତାହା ହେଉଛି ଶେଷ ସାକ୍ଷାତ। ଏମିତି କ'ଣ ପାଇଁ କହୁଛନ୍ତି ଗାଳ୍ପିକ, ତାହା ଆମେ ଆଗକୁ ପଢ଼ିବା। ଅରୁଣ ଅବିଚଳିତ କଣ୍ଠରେ ନିର୍ଦ୍ଦେଶ ଦେଲା, ଭୟ ନାହିଁ, ଭୟ ନାହିଁ ଭାଇମାନେ। ଶ୍ରୀ ରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ ଆମର। ଅରୁଣର ପିତା ଯେତେବେଳେ ପିସ୍ତଲ ଉଠାଇଛନ୍ତି, ସେତେବେଳେ ଅରୁଣ ପ୍ରତିବାଦ କରିନାହାନ୍ତି କି ବିଚଳିତ ହୋଇନାହାନ୍ତି ଏବଂ ଅବିଚଳିତ କଣ୍ଠରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସଂଗ୍ରାମୀ ଭାଇମାନଙ୍କୁ କହିଛନ୍ତି, ଭୟ ନାହିଁ ବା ଭୟ କର ନାହିଁ ଭାଇମାନେ। କାରଣ ଗୋଟେ ସୁନ୍ଦର ଉଦାହରଣ ମଧ୍ୟ ଏଠି ଗାଳ୍ପିକ ଦେଇଛନ୍ତି ଯେ ଶ୍ରୀ ରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ଅର୍ଥାତ୍ ରାବଣ ସୀତାଙ୍କୁ ଚୋରାଇ ନେବା ପରେ ସୀତାଙ୍କୁ ପାଇବା ପାଇଁ ରାମଚନ୍ଦ୍ର ବହୁତ କଷ୍ଟ କରିଥିଲେ, ବହୁତ ସମସ୍ୟାର ସାମ୍ନା କରିବାକୁ ତାଙ୍କୁ ପଡ଼ିଥିଲା ଏବଂ ସୀତାଙ୍କୁ ପାଇବା ପାଇଁ ସେ ମଧ୍ୟ ଗାଳ୍ପିକଙ୍କ ଭାଷାରେ ଶ୍ରୀ ରାମଚନ୍ଦ୍ର ପଦ୍ମସ୍ୱରୂପ ଆଖି ଦ୍ୱୟରୁ ନୀଳୋତ୍ପଳରେ ଅର୍ଥାତ୍ ଆଖିର ଲୁହରେ ଦେବୀ ଆରାଧନା କରିଥିଲେ ସୀତାଙ୍କୁ ପାଇବା ପାଇଁ। ଆମର ବାସ୍ ଏତିକି କହିଛନ୍ତି। ତାପରେ ଏଇଟା କହିବାର ଅର୍ଥ ହେଲା, ଯେଉଁଠି ଭଗବାନ ରାମଚନ୍ଦ୍ର ସୀତାଙ୍କୁ ପାଇବା ପାଇଁ ଏତେ ସମସ୍ୟାର, ଏତେ ଘଟଣାର, ଏତେ ଦୁର୍ଘଟଣାର ସାମ୍ନା କରିଥିଲେ, ତେବେ ଆମେ ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ କାହିଁକି ପଛେଇ ଯିବା? ତେଣୁ ଆଗକୁ ମାଡ଼ି ଚାଲିବା, ଆମେ କାହାକୁ ମଧ୍ୟ ଡରିବା ନାହିଁ। ଜନତାର କୁହାଟରେ ଶତସିଂହ ଯେପରି ଗର୍ଜନ କରି ଉଠିଲା। କେତେଜଣ ଏହା ଭିତରେ ଯାଇ ଫ୍ଲାଗଷ୍ଟାଫ୍ ଭାଙ୍ଗି ତାପରେ ଉଡ଼ୁଥିବା ୟୁନିୟନ ଜ୍ୟାକ୍କୁ ଚିରି ଦେଇ ସାରିଥିଲେ। ଜନତାର କୁହାଟରେ ଅର୍ଥାତ୍ ଉତ୍ତେଜନାରେ ବା ଗହଳିରେ ବା କୋଳାହଳରେ ଶତସିଂହର ଗର୍ଜନ ପରି ଭାସି ଉଠୁଥିଲା। କେତେଜଣ ଏହା ଭିତରେ ଯାଇ ଫ୍ଲାଗଷ୍ଟାଫ୍ ଭାଙ୍ଗି ତାପରେ ଉଡ଼ୁଥିବା ୟୁନିୟନ ଜ୍ୟାକ୍କୁ ଚିରି ଦେଇ ସାରିଥିଲେ। ଏହା ଭିତରେ କେତେଜଣ ଯାଇ ଫ୍ଲାଗଷ୍ଟାଫ୍ ଭାଙ୍ଗି, ଅର୍ଥାତ୍ ପତାକା ଯେଉଁଠି ପୋତାଯାଏ ତାର ଗୋଟିଏ ବାଉଣ୍ଡ୍ରି କରାଯାଇଥାଏ, ତାକୁ ଭାଙ୍ଗି ଦେଇ ତାପରେ ଉଡ଼ୁଥିବା ୟୁନିୟନ ଜ୍ୟାକ୍କୁ ଚିରି ମଧ୍ୟ ସାରିଥିଲେ। ସୋମନାଥଙ୍କ ହାତରେ ପିସ୍ତଲ ଫୁଟିଲା। ତତ୍କ୍ଷଣାତ୍ ସୋମନାଥଙ୍କ ହାତରୁ ପିସ୍ତଲ ଫୁଟିଲା। ହାୟ ଭଗବାନ, ଗାଳ୍ପିକ କହୁଛନ୍ତି ଏଠି, ହାୟ ଭଗବାନ। ସେ ଚାହିଁଥିଲେ ସିନା ଖାଲି ଫାଙ୍କା ଆବାଜ କରିବାକୁ, କିନ୍ତୁ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ରାୟବାହାଦୁର ଖାଲି ଚାହିଁଥିଲେ ଯେ ଲୋକକୁ ଡରାଇବା ପାଇଁ, ସେଥିପାଇଁ ପିସ୍ତଲ ଫୁଟାଇ ଗୋଟିଏ ଫାଙ୍କା ଆବାଜ ଦେବା ପାଇଁ ସେ ଭାବିଥିଲେ, କିନ୍ତୁ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। କିନ୍ତୁ ଗୁଳି ଯାଇ ବାଜିଛି ଅରୁଣର ଦେହରେ ଏବଂ ସେହି କ୍ଷଣି ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଥିଲା। ସାବାସ ମହାପାତ୍ର, ବ୍ରିଟିଶ ସମ୍ରାଟ ଏ ଅତୁଳନୀୟ କର୍ତ୍ତବ୍ୟନିଷ୍ଠାର ମହତ୍ତ୍ୱକୁ ଯଥାଯୋଗ୍ୟ ପୁରସ୍କାର କରିବେ। ରାୟବାହାଦୁରଙ୍କ ଉପରସ୍ଥ କର୍ମଚାରୀ ବାହାବା ଦେଇ କହିଥିଲେ ଯେ ସାବାସ ମହାପାତ୍ର, ତମର ଏହି ସଫଳତା ପାଇଁ ବ୍ରିଟିଶ ସରକାର ବା ବ୍ରିଟିଶ ସମ୍ରାଟ ଏ ଅତୁଳନୀୟ କର୍ତ୍ତବ୍ୟନିଷ୍ଠାର ମହତ୍ତ୍ୱକୁ ଯଥାଯୋଗ୍ୟ ପୁରସ୍କୃତ କରିବେ। ସେଦିନ ରାତ୍ରିରେ ଅପର୍ଣ୍ଣାର ହାତରୁ କାଚ ଭାଙ୍ଗିଲା ବେଳେ ଉଃ ନାରାୟଣ ନାରାୟଣ। ଏବେ ଆମେ ବୁଝିପାରିଲେ ଯେ ତାଙ୍କର ପୁତ୍ରବଧୂ ଅପର୍ଣ୍ଣା କିପରି ସଦ୍ୟ ବିଧବା ହୋଇଥିଲେ। ସେଦିନ ରାତିରେ ଅପର୍ଣ୍ଣାର ହାତରୁ କାଚ ଭାଙ୍ଗିଲା ବେଳେ ତାପରେ ଗାଳ୍ପିକ ଆଉ ବର୍ଣ୍ଣନା କରିପାରୁ ନାହାନ୍ତି। କହୁଛନ୍ତି କ'ଣ? ଉଃ ନାରାୟଣ ନାରାୟଣ। ଭଗବାନଙ୍କୁ ଡାକିବା ଛଡ଼ା ଗାଳ୍ପିକ ଆଉ କିଛି ମଧ୍ୟ ବର୍ଣ୍ଣନା କରିପାରୁ ନାହାନ୍ତି। ତା ପରଦିନ ସୋମନାଥ ହୋଇଥିଲେ ଇନ୍ସପେକ୍ଟର। ତା ପରଦିନ ହିଁ ବ୍ରିଟିଶ ସରକାର ବା ବ୍ରିଟିଶ ସମ୍ରାଟ ତାଙ୍କୁ ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟର ପଦକୁ ପଦୋନ୍ନତି କରେଇ ଦେଇଥିଲେ। ଜୀବନରେ ଗତ 25 ବର୍ଷ ଭିତରେ ସେ ନିଜକୁ ନିଜେ ସାନ୍ତ୍ୱନା ଦେଇ ଆସିଛନ୍ତି, ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ। ଏହା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ଏହା ଥିଲା 25 ବର୍ଷ ତଳର କଥା, ତାଙ୍କର ପୁତ୍ର ଅରୁଣ କଥା ଏବଂ ତାଙ୍କର ପୁତ୍ରବଧୂ ସଦ୍ୟ ବିଧବା ହୋଇଥିବାର କଥା। ଏବଂ ଏହି 25 ବର୍ଷ ଭିତରେ ସେ ନିଜକୁ ନିଜେ ଖାଲି ସାନ୍ତ୍ୱନା ଦେଇ ଆସିଛନ୍ତି। କ'ଣ ସାନ୍ତ୍ୱନା ଦେଇଛନ୍ତି ନା, ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ସେ ଭାବୁଛନ୍ତି ମନେ ମନେ, ନିଜକୁ ନିଜେ ସାନ୍ତ୍ୱନା ଦେଉଛନ୍ତି। କ'ଣ ନା ସେ ପୁତ୍ର ହତ୍ୟା କରିନାହାନ୍ତି, ସେ କରିଛନ୍ତି ନିଜର କର୍ତ୍ତବ୍ୟ ସାଧନା। ଏହା ନିର୍ମମ ହୋଇପାରେ, କିନ୍ତୁ ଅନ୍ୟାୟ ନୁହେଁ, କାରଣ ମୁଁ ମୋର କର୍ତ୍ତବ୍ୟ ଠିକ୍ ରୂପେ ପାଳନ କରିଛି ବା ତୁଲାଇଛି ବୋଲି ରାୟବାହାଦୁର ମନେ ମନେ ଭାବି ଚାଲିଛନ୍ତି ସେଇ ନିଶବ୍ଦ ରାତ୍ରିରେ। ରାୟବାହାଦୁର ହଠାତ୍ ଚମକି ଉଠିଲେ ଘର ଭିତରେ ଶଙ୍ଖଧ୍ୱନି ଶୁଣି। ରାୟବାହାଦୁର 25 ବର୍ଷ ତଳର କଥା ଭାବି ଚାଲିଛନ୍ତି। ସେହି ସମୟରେ ସେ ହଠାତ୍ ଚମକି ପଡ଼ିଲେ। କ'ଣ ପାଇଁ ନା ଘର ଭିତରେ ଶଙ୍ଖଧ୍ୱନି ଶୁଣିକି। କ'ଣ ପାଇଁ ଶଙ୍ଖଧ୍ୱନି ବାଜିଛି ଘର ଭିତରେ, ତାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ବୁଝିଲେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।